Hello everyone, welcome to my channel. ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି କି ଆମ ବାଡ଼ିରୁ କ'ଣ ସବୁ ହାରଭେଷ୍ଟ କରିଛି ଆଉ କେଉଁ ମଞ୍ଜି ୟୁଜ୍ କରିଛି ଆଉ ସେ ମଞ୍ଜି କେଉଁଠୁ ଆଣିଥିଲି, ସବୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Let's start.
ଶୀତ ଦିନ ପାଇଁ ନୂଆ ମଞ୍ଜି ମୁଁ କଲେକ୍ସନ୍ କରିଛି, ଯେଉଁଟାକି ଆସିଛି ଏଗ୍ରିକଲଚର୍ ଅଫିସରୁ ଆସିଛି, ଭୁବନେଶ୍ୱରରୁ ବାପା ଯାଇକି ଆଣିଛନ୍ତି। ଏଇଟା କେବଳ ଶୀତ ଦିନ ପାଇଁ। ଆଉ ଇଏ ହେଉଛି ବାଇଗଣ, ତିନି ପ୍ରକାରର ବାଇଗଣ ମଞ୍ଜି। ଆଉ ଏଇଟା ହେଉଛି ଜହ୍ନି ମଞ୍ଜି। ଦେନ୍ ତାପରେ ଏଇଟା ହେଉଛି ବୋଧି ଛୁଇଁ। ତାପରେ ଏଇ ଯେଉଁଟା ସେଇଟା ହେଉଛି ମୂଳା ମଞ୍ଜି, ଏଇଟା ମୂଳା। ତା ତଳେ ଯେଉଁଟା ସେଇଟା ହେଉଛି ଏଇଟା ହେଉଛି ଭେଣ୍ଡି ମଞ୍ଜି। ଆଉ ଇଏ ହେଉଛି ଗୋଟେ ଲଟା ବିନ୍ ଅଛି। ତାପରେ ଆଉ ଗୋଟେ ସେଇଟା ହେଉଛି ଶିମ୍ବ, ଆଉ ଗୋଟେ ବୁଦା ବିନ୍। ଆଉ ଏଇଟା ଶିମ୍ବ ମଞ୍ଜି। ଆଉ ଏଇଟା ତ ଜହ୍ନି ପ୍ୟାକେଟ୍। ଆଉ ଆଗରୁ ବି ମଞ୍ଜି ଆସିଥିଲା ଆଉ ମୁଁ ତାକୁ ଲଗେଇଥିଲି। ଆଉ କ'ଣ କେମିତି ହାରଭେଷ୍ଟ କରିଛି, କେତେ ପରିମାଣରେ ଫଳିଛି, ଚାଲନ୍ତୁ ଦେଖିବେ। ଆଉ ଇଏ ଏତିକି ହିଁ ଶୀତ ଦିନ ପାଇଁ ଆସିଛି ଆଉ ମୁଁ କିଛି ଅଳ୍ପ ଲଗେଇଛି। ଏଇଠି ଜହ୍ନି ଗଛ ଦେଖିବେ, କେତେ ଜହ୍ନି ମୁଁ ଆଜି ତୋଳିଛି। ତାପରେ ଲଙ୍କା ଗଛ, ଏଇଟା ଫାଷ୍ଟରୁ ଆସିଥିଲା ଏ ମଞ୍ଜି, ମୁଁ ଲଙ୍କା ଗଛ ଲଗେଇ ଦେଇଥିଲି। ଲଙ୍କାରେ ଫଳ ଆସିଲାଣି, ମାନେ ଲଙ୍କା ଫଳିଲାଣି। ଦୁଇ ପ୍ରକାର ଲଙ୍କା ଗଛ, ଗୋଟେ ବ୍ଲାକ୍ କଲର୍ ଲଙ୍କା ଆଉ ଗୋଟେ ଟିକେ ତାଠୁ ଟିକେ ମାନେ ଜଷ୍ଟ ୟେଲୋ ୟେଲୋ ଭଳିଆ। ଆଉ ଦୁଇ ପ୍ରକାରର ଲଙ୍କା ଗଛ ଲଗେଇଥିଲି, ଏତେ ବଡ଼ ହେଇକି ଲଙ୍କା ଫଳିଲାଣି ତା ଦେହରେ। ତାପରେ ଆଉ ଶୀତ ଦିନ ପାଇଁ ମଞ୍ଜି ପକେଇଥିଲି। ମୁଁ ଏଇ ଯେଉଁ ଛୋଟ ଛୋଟ ଗଛ, ଏ ହେଉଛି ମୂଳା ମଞ୍ଜି, ଅଳ୍ପ ପକେଇଥିଲି। ଆମର କେହି ମୂଳା ଖାଆନ୍ତିନି ନା, ସେଥିପାଇଁ ଅଳ୍ପ ପକେଇଥିଲି। ଆଉ ଏତେ ଛୋଟ ଛୋଟ ହେଇଛି ମୂଳା ମଞ୍ଜି। ତାପରେ ଇଏ ହେଉଛି ଆଉ ବିନ୍, ଇଏ ହେଉଛି ବୁଦା ବିନ୍। ଦୁଇ ପ୍ରକାର ଥିଲା ନା, ଗୋଟେ ଲଟା ବିନ୍ ଆଉ ଗୋଟେ ବୁଦା ବିନ୍। ଇଏ ହେଉଛି ବୁଦା ବିନ୍, ଏଇ ସାଇଡ଼୍ରେ ପୋତି ଦେଇଥିଲି। ସବୁ କେତେ ଦିନ ଗଲେ, 3-4 ଦିନ ଭିତରେ ହେଇଗଲାଣି ଗଛ। ଆଉ ଇଏ ହେଉଛି ଫୁଲକୋବି ଗଛ, ମା ସେପଟେ ପାଣି ଦେଉଛି। ଏତିକି ବଡ଼ ଫୁଲକୋବି ଗଛ କରିବା ପାଇଁ ୟାକୁ ପୁରା ଗୋଟେ ମାସ ଲାଗିଲା, ମାନେ ଫୁଲକୋବିର ଗଛ ଏତିକି ବଡ଼ କରିବା ପାଇଁ। ଏତିକି ହିଁ ଲଗେଇଛୁ ଆମେ ଏଇଠି ବାଡ଼ିରେ, ଏତିକି ହିଁ ଫୁଲକୋବି ଗଛ ଲାଗିଛି। ଆଉ ଫୁଲକୋବି ତ ଏତିକି ଛୋଟ ଛୋଟ ହେଇଛି। ଆଉ ଏଠି ଗୋଟେ କଲରା ଗଛ, ଆ ଦେହରେ ଆଜି 2ଟା କଲରା ହେଇଥିଲା ମାତ୍ର। ଗୋଟେ କଲରା ଗଛ ଲାଗିଛି, ଆଉ ବି କଲରା ଗଛ ଅଛି, କିନ୍ତୁ ବାଡ଼ିରେ ଏଇ ଗୋଟେ ହିଁ ଲାଗିଛି। ଦେଖନ୍ତୁ କେତେ ସାରା ଜହ୍ନି। ତାପରେ ସଜନା ଶାଗ ଘର ସାଇଡ଼୍ରେ ମୁଁ ଲଗେଇଥିଲି, ଗୋଟେ ବଡ଼ ଗଛଟେ ହେଇଯାଇଛି, ତ ସେଥିରୁ କିଛି ସଜନା ଶାଗ ନେଇ ଆସିଛି। ଆଉ ଏଇଟା ହେଲା ପୋଇ ଶାଗ ବି ଇଏ ହେବ। ଆଉ ଛଚିନ୍ଦ୍ରା ମାତ୍ର 3ଟା ହେଇଥିଲା, କଲରା 2ଟା ହେଇଥିଲା, ଆଉ ଏତିକି ଲଙ୍କା, ଆଉ ମାତ୍ର 5ଟା ଭେଣ୍ଡି। ଆଉ ଯେଉଁ ବାଇଗଣ ଫାଷ୍ଟ ଆସିଥିଲା ନା ଏଗ୍ରିକଲଚର୍ ଅଫିସରୁ, ସେଇଟା ଲଗେଇଥିଲି, ଏତିକି ହିଁ ବାଇଗଣ ହେଇଥିଲା। ସବୁ ମଞ୍ଜି ଆମର ସେଇଠୁ ହିଁ ଆସେ, ଭଲ ମଞ୍ଜି ସବୁ, ଆଉ ପ୍ରାଇସ୍ ବି ଅଛି ଟିକେ ମଞ୍ଜିର।